ଦୁଇ ଭାଇ କରୁଥିଲେ ଲଢ଼େଇ, ଘରେ ଚାଲିଥିଲା କାନ୍ଦ ବୋବାଳି। ଦୁଇ ଭାଇଙ୍କ ଲଢ଼େଇ ଦେଖିଲା ସାରା ଭାରତ ଆଉ ବିଶ୍ୱ। ଆକ୍ରମଣ ଆରମ୍ଭ କଲେ ସାନ ଭାଇ, କିନ୍ତୁ ଜିତିଗଲେ ବଡ଼ ଭାଇ। ଶୁଣ ଭାଇ, ଆମେ ଦୁଇ ଜଣ ଆଜି ଲଢ଼େଇ କରିବା ପାଇଁ ଯାଉଛେ। ଦୁଇ ଭାଇ ଆଜି ମୁହାଁମୁହିଁ ହେବା ପାଇଁ ଯାଉଛେ। ଆମର ଏଇ ଲଢ଼େଇରେ କିଏ ଜିତିବ ଆମକୁ ଜଣା ନାହିଁ, କିନ୍ତୁ ଆମ ଲଢ଼େଇ ଦେଖିବା ପାଇଁ ଆମ ବାପା ମା ଭାରି ଖୁସି ଅଛନ୍ତି। ଆମ ସାରା ପରିବାର ଆମ ଲଢ଼େଇ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ସତରେ ଭାଇ, ଆଜି ଆମର ସବୁ ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ଆଜି ଆମ ପାଇଁ ବାପା ମା ଗର୍ବ ଅନୁଭବ କରୁଛନ୍ତି। ଦୁଇ ଭାଇଙ୍କ ଲଢ଼େଇରେ ବାପା ମା ବି ଖୁସି ହୁଅନ୍ତି ବୋଲି ଆଜି ସାରା ଦୁନିଆ ଦେଖୁଛି। ତୁ ଜିତିଲେ ମୋତେ ଜିତିବା ପରି ଲାଗିବ, ଆଉ ମୁଁ ହାରିଲେ ତତେ ହାରିଯିବା ପରି ଅନୁଭବ ହେବ। ଆମ ଦୁଇ ଭାଇଙ୍କ ଏ ଯୁଦ୍ଧ ଦେଖିବା ପାଇଁ ସାରା ବିଶ୍ୱ ଆଜି ଅନେଇ ବସିଛି। ସାନ ଭାଇ ଆଉ ବଡ଼ ଭାଇଙ୍କ ଲଢ଼େଇକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଗରୁ ଆମେ ସାଙ୍ଗ ହୋଇ ଯୁଦ୍ଧ କରୁଥିଲେ, ସାଙ୍ଗ ହୋଇ ବିପକ୍ଷ ଦଳକୁ ଆକ୍ରମଣ କରୁଥିଲେ, ଆଉ ଆମ ଆକ୍ରମଣରେ ଅନ୍ୟ ଦଳମାନେ ଘାଇଲା ହୋଇ ପଡ଼ୁଥିଲେ। କିନ୍ତୁ ସମୟ ସୁଅରେ ଦୁଇ ଭାଇ ଏବେ ଅଲଗା ହୋଇଯାଇଛେ। ଦୁଇ ଭାଇ ଏବେ ଦୁଇଟି ଦଳ ପାଇଁ ମ୍ୟାଚ୍ ଖେଳୁଛେ, କିନ୍ତୁ ଆମ ପାଇଁ ଗର୍ବର କଥା ହେଉଛି ଦୁଇ ଦଳର ଆମେ ଅଧିନାୟକ ରହିଛେ। ଆମ ଭିତରୁ ଯିଏ ଜିତିଲେ ବି ବିଜୟ ହେବ ଆମ ପରିବାରର। ଏଥର ଚାଲ ଭାଇ, ଆମେ ଲଢ଼େଇ ଆରମ୍ଭ କରିବା ଆଉ ସାରା ବିଶ୍ୱକୁ ଆମ ଦୁଇ ଭାଇଙ୍କ କରାମତି ଦେଖେଇଦେବା। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ରେ ଦୁଇ ଭାଇ ଦୁଇ ଦଳରେ ରହି ପରସ୍ପର ମୁକାବିଲା କରିବାର ଦେଖିଛନ୍ତି। ହେଲେ ରବିବାର ପ୍ରଥମ ଥର ଦୁଇ ଭାଇ ଦୁଇ ଅଲଗା ଦଳର ନେତୃତ୍ୱ ନେଇ ମୁହାଁମୁହିଁ ହୋଇଥିଲେ। ସ୍ଥାନୀୟ ମୋଟେରା ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 51ତମ ମ୍ୟାଚ୍ରେ ପାଣ୍ଡ୍ୟା ବ୍ରଦର୍ସ ବା କୃଣାଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାକୁ ଏହି ଭୂମିକାରେ ଦେଖିବାକୁ ମିଳିଥିଲା। ସାନ ଭାଇ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜରାଟ ଟାଇଟନ୍ସର ଅଧିନାୟକ ରହିଥିଲା ବେଳେ କୁନାଲ ପାଣ୍ଡ୍ୟାକୁ ଲକ୍ଷ୍ନୌ ସୁପର ଜାଏଣ୍ଟସର ନେତୃତ୍ୱ ଭାର ମିଳିଥିଲା। ଉଭୟ ନିଜ ନିଜ ଦଳର ନେତୃତ୍ୱ ନେଇ ରବିବାର ଲଢ଼େଇକୁ ଓହ୍ଲାଇଥିଲେ। ଟସ୍ ପଡ଼ିବା ବେଳେ ଦୁଇ ଭାଇ ପରସ୍ପରକୁ ଆଲିଙ୍ଗନ ମଧ୍ୟ କରିଥିଲେ। ଦୁଇ ଭାଇ ପରସ୍ପର ବିପକ୍ଷରେ ଲଢ଼ୁଥିଲେ ମଧ୍ୟ ଉଭୟଙ୍କ କାନ୍ଧରେ ନେତୃତ୍ୱର ଭାର ରହିଥିବାରୁ ପାଣ୍ଡ୍ୟା ପରିବାର ଲୋକମାନେ ବହୁତ ଖୁସି ହୋଇଥିଲେ। ଶେଷରେ ବଡ଼ ଭାଇଙ୍କୁ ହରାଇ ସାନ ଭାଇ ହାର୍ଦ୍ଦିକ ପାଣ୍ଡ୍ୟା ଜିତାପଟ ମାରି ନେଇଥିଲେ। ବହୁ ଦିନର ସ୍ୱପ୍ନ ସତ ହେଲା, ଆମେ ନିଜ ନିଜ ଦଳର ନେତୃତ୍ୱ ନେଇ ଲଢ଼େଇକୁ ଓହ୍ଲାଇଛୁ ବୋଲି ବଡ଼ ଭାଇ କୃଣାଲ କହିଛନ୍ତି। ଆଜି ଆମ ପରିବାର ପାଇଁ ଭାବପ୍ରବଣର ଦିନ ଥିଲା। ଆଜି ଆମ ବାପା ମା ଗର୍ବ ଅନୁଭବ କରୁଛନ୍ତି ବୋଲି ହାର୍ଦ୍ଦିକ କହିଥିଲେ। ଭାଇ ଭାଇ ଭାବରେ ଇରଫାନ ପଠାନ ଏବଂ ୟୁସୁଫ ପଠାନ, ମାଇକେଲ ହସି ଏବଂ ଡେଭିଡ ହସି, ଏମିତି ଅନେକ ଭାଇ ଆଇପିଏଲ୍ ଖେଳିଛନ୍ତି। ହେଲେ ପ୍ରଥମ ଥର ପାଇଁ ହାର୍ଦ୍ଦିକ ଏବଂ କୁନାଲକୁ ଭିନ୍ନ ଦଳର ଅଧିନାୟକ ହୋଇ ମୁହାଁମୁହିଁ ହେବାର ଦେଖାଯାଇଥିଲା, ଯେଉଁଥିରେ ସାନ ଭାଇଙ୍କ ଦଳ ଗୁଜରାଟ ବିଜୟ ଲାଭ କରିଥିଲା। ସେହି ମ୍ୟାଚ୍କୁ ନେଇ ଏବେ ଦର୍ଶକମାନେ ଆଲୋଚନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।